ମୁମ୍ବାଇରୁ ଆସାମ ଯାଉଥିବା ବେଳେ ବିହାର ଏକ ଫ୍ଲାଏଓଭର ତଳେ ଅଟକିଗଲା ଉଡ଼ାଜାହାଜ। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ। ତେବେ ଶୁକ୍ରବାର ସକାଳୁ ବିହାର ମୋତିହାରୀରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଭିଡିଓଟି ବେଶ୍ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ ଆସାମର ଏକ କବାଡ଼ିଖାନା ପକ୍ଷରୁ ସ୍କ୍ରାପିଂ ପାଇଁ ଟ୍ରକ୍ ଯୋଗେ ବିମାନଟିକୁ ମୁମ୍ବାଇରୁ ଆସାମକୁ ନିଆଯାଉଥିବା ବେଳେ ମୋତିହାରୀ ବ୍ରିଜ୍ ତଳେ ବିମାନଟି ଫସି ରହିଥିଲା। କିଛି ସମୟ ପାଇଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହିତ ଲୋକମାନେ ଫସି ରହିଥିବା ବିମାନ ସହ ସେଲ୍ଫି ନେଇଥିଲେ। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ଶେଷରେ ବିମାନ ଲଦା ଯାଇଥିବା ଟ୍ରକ୍ଟି ପୋଲ ତଳୁ ବାହାରିବା ପରେ ଗନ୍ତବ୍ୟସ୍ଥଳକୁ ଯାଇଥିବା ଜଣାପଡ଼ିଛି। ମୁମ୍ବାଇରୁ ଆସାମ ଯାଉଥିବା ବେଳେ ବିହାର ଏକ ଫ୍ଲାଏଓଭର ତଳେ ଅଟକିଗଲା ଉଡ଼ାଜାହାଜ। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ। ତେବେ ଶୁକ୍ରବାର ସକାଳୁ ବିହାର ମୋତିହାରୀରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଭିଡିଓଟି ବେଶ୍ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ ଆସାମର ଏକ କବାଡ଼ିଖାନା ପକ୍ଷରୁ ସ୍କ୍ରାପିଂ ପାଇଁ ଟ୍ରକ୍ ଯୋଗେ ବିମାନଟିକୁ ମୁମ୍ବାଇରୁ ଆସାମକୁ ନିଆଯାଉଥିବା ବେଳେ ମୋତିହାରୀ ବ୍ରିଜ୍ ତଳେ ବିମାନଟି ଫସି ରହିଥିଲା। କିଛି ସମୟ ପାଇଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହିତ ଲୋକମାନେ ଫସି ରହିଥିବା ବିମାନ ସହ ସେଲ୍ଫି ନେଇଥିଲେ। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ଶେଷରେ ବିମାନ ଲଦା ଯାଇଥିବା ଟ୍ରକ୍ଟି ପୋଲ ତଳୁ ବାହାରିବା ପରେ ଗନ୍ତବ୍ୟସ୍ଥଳକୁ ଯାଇଥିବା ଜଣାପଡ଼ିଛି। ମୁମ୍ବାଇରୁ ଆସାମ ଯାଉଥିବା ବେଳେ ବିହାର ଏକ ଫ୍ଲାଏଓଭର ତଳେ ଅଟକିଗଲା ଉଡ଼ାଜାହାଜ। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ। ତେବେ ଶୁକ୍ରବାର ସକାଳୁ ବିହାର ମୋତିହାରୀରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଭିଡିଓଟି ବେଶ୍ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ ଆସାମର ଏକ କବାଡ଼ିଖାନା ପକ୍ଷରୁ ସ୍କ୍ରାପିଂ ପାଇଁ ଟ୍ରକ୍ ଯୋଗେ ବିମାନଟିକୁ ମୁମ୍ବାଇରୁ ଆସାମକୁ ନିଆଯାଉଥିବା ବେଳେ ମୋତିହାରୀ ବ୍ରିଜ୍ ତଳେ ବିମାନଟି ଫସି ରହିଥିଲା। କିଛି ସମୟ ପାଇଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହିତ ଲୋକମାନେ ଫସି ରହିଥିବା ବିମାନ ସହ ସେଲ୍ଫି ନେଇଥିଲେ। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ଶେଷରେ ବିମାନ ଲଦା ଯାଇଥିବା ଟ୍ରକ୍ଟି ପୋଲ ତଳୁ ବାହାରିବା ପରେ ଗନ୍ତବ୍ୟସ୍ଥଳକୁ ଯାଇଥିବା ଜଣାପଡ଼ିଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।